ଭାଇ, ଆଜି ଆମେ ଓମ୍, ମୁଁ ଆଉ ମହେଶ୍ୱର ବାହାରି ଯାଇଛୁ ଡ୍ୟୁଟି। ଆଉ ଆପଣମାନଙ୍କୁ ତ ଦେଖେଇ ନଥିଲି 10 ନମ୍ବର କଲୋନୀ। ଏଇଟା ହେଉଛି ଦେଖ ଆମର 10 ନମ୍ବର କଲୋନୀ।
ପୁରା ପଚରା କରା।
ହଁ।
ପୁରା ପଚରା କରା।
ପୁରା ପଚରା ତ ହେବ ଏତେ ଲୋକ। ଆଉ ଦେଖିପାରୁଥିବ ଆମ 10 ନମ୍ବର କଲୋନୀ। ଦେଖିପାରୁଥିବ କେତେ ପାଣି ଅଛି ଏପଟେ। ଏଇଟା ଡ୍ରେନ୍ ଯାଇଛି ଆମର। 77 ରୁମ୍, 76 ଏମିତି ଅଛି ସବୁ ରୁମ୍ ଲାଇନ୍ରେ। ଆଉ ସେ ଆଗରେ ଆମର ଗେଟ୍ ଅଛି, ସେପଟେ ଆମର ବସ୍ ଆସୁଛି ସବୁ। ସେପଟେ ଆମର ଦେଖ ପାଣି ଅଛି। ଆଉ ଏପଟ ଏଇ ରୁମ୍ ପଛପଟେ ଅଛି ଆମର ଗାଧୋଇବା ପାଇଁ। ତ ଦେଖାହେବା କମ୍ପାନୀରେ। ଆଜି ତ କଲୋନୀ ଦେଖେଇଦେଲେ ଅଳ୍ପ କିଛି, ଆଉ କେତେବେଳେ ଆପଣଙ୍କୁ କଲୋନୀ ଦେଖେଇବି। ଭାଇ, ଏଇଟା ତ ହେଉଛି ଆମର ସିକ୍ୟୁରିଟି ଗେଟ୍। ଆଉ କଲୋନୀ ରାସ୍ତାରେ ଆମେ ଏବେ ଆସିଲୁ। ଆମେ ତ ସବୁବେଳେ ଏଇ ରାସ୍ତାରେ ଯାଉଛୁ। ସେପଟେ ଆମର ବସ୍ ଯାଉଛି।
ଏପଟେ ସର୍ଟକଟ୍ ହେଉଛି ଆଉ।
ଏପଟେ ସର୍ଟକଟ୍ ଟିକେ ହେଉଛି।
ଚାଲିକି ଯିବା ପାଇଁ ଭଲ ଲାଗୁଛି, ମାଇଣ୍ଡ ଫ୍ରେଶ୍ ହେଇଯାଉଛି।
ମାଇଣ୍ଡ ଫ୍ରେଶ୍ ଯାଉଛି, ଚାଲି ଚାଲି ଯାଉଛି ସାଙ୍ଗମାନେ ଏକାଠି।
ଗୋଟେ ଅଭଦ୍ର ପିଲାଟାକୁ ଦେଖିପାରୁଥିବେ, ସବୁବେଳେ ତାର ବେଡ଼ରେ ରାଣ୍ଡ ହେଇ ଚାଲିଛି। ୟାକୁ ଦେଖିପାରୁଥିବେ, ୟା ଗାର୍ଲଫ୍ରେଣ୍ଡ କିସ୍ କରିନି ବୋଲି ପାଗଳ ହେଇକି କୁକୁର ବସରେ ବୁଲୁଛି।
ତ ଦେଖି, ଆଉ ଏଇଟା ସାଇଡ଼୍ରେ ଆମର ରହୁଛି ସବୁ ବସ୍, ଯେତେ ସବୁ ବସ୍ ଯାଉଛି କଲୋନୀ ଭିତରେ।
ହଁ, ତମେ କ'ଣ ପାଇଁ ଯାଉନ ବସରେ?
ଏଇପଟେ। ହଁ।
ତମେ କ'ଣ ପାଇଁ ଯାଉନ ବସରେ?
ବସ୍ ତମେ ଚାଲି ଚାଲି ଯିବ, ମୁଁ ଗୋଟେ ବସ୍ରେ ଯିବି।
ଆଚ୍ଛା।
ଏଇଟା ଗୋଟେ ହେଇପାରିବ? ତମକୁ ଛାଡ଼ିକି ମୁଁ ରହିପାରିବି?
ହେଲେ ମୋତେ ଏତେ ଭଲ ପାଉଛି, ଛାଡ଼ି ପାରୁନ।
ଆଉ ଭଲ ପାଇବା ହେଇଗଲାଣି ନା।
ଆଚ୍ଛା।
ଆଉ ଏଇ ଦୁଇ ଜଣ ସାଙ୍ଗ ମୋର ହେଉଛନ୍ତି ବାଲେଶ୍ୱରରୁ। ଆଉ ଯଦି ବି କେହି ବାଲେଶ୍ୱରରୁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଏ ଭାଇମାନଙ୍କୁ ଟିକେ ଚିହ୍ନିଥିବେ, ହେଲା। ଆଉ ଭିଡ଼ିଓରେ ବହୁତ ସପୋର୍ଟ ଦେବେ ଏମାନଙ୍କୁ। ମୋତେ ସପୋର୍ଟ ନଦେଲେ ନାହିଁ, ଏ ଭାଇ ଦୁଇ ଜଣଙ୍କୁ ସପୋର୍ଟ ଦେବେ। କ'ଣ ପାଇଁ ନା ବାଲେଶ୍ୱର ବାଲେଶ୍ୱର ଯେତେ ଜଣ ଦେଖୁଛନ୍ତି, ଏ ଭାଇମାନଙ୍କୁ ଚିହ୍ନିଥିବେ ଟିକେ।
ଜୀବନଟା
ଚିହ୍ନିଥିବେ କୋଉଠି?
ହଁ।
ମୋତେ ନ ଚିହ୍ନିଲେ ଚଳିବ, ୟାକୁ ଚିହ୍ନିବା ଦରକାର।
ହଁ।
ଅଛି ଟିକେ।
ନିଶ୍ଚିନ୍ତ ଏମାନଙ୍କ ପାଇଁ ଗୋଟେ ଲାଇକ୍ କରିବେ, ଯେହେତୁ ସାଙ୍ଗ ଦୁଇ ଜଣ ମୋତେ ବହୁତ ସପୋର୍ଟ ଦେଉଛନ୍ତି ଆଉ ବହୁତ ସାହାଯ୍ୟ କରୁଛନ୍ତି। କାହିଁକିନା ବହୁତ ବହୁତ ପିଲା ଅଛନ୍ତି, ଭିଡ଼ିଓ କଲାବେଳେ ବହୁତ ହସୁଛନ୍ତି।
ମୋତେ ଗାଧେଇ ଦେଉଛନ୍ତି।
ଆଉ କମେଡ଼ି କରୁଛନ୍ତି। ଆମେ କମେଡ଼ି ହେଉଛୁ, କିନ୍ତୁ ଭିଡ଼ିଓରେ ନାହିଁ, ବାସ୍ ସାଙ୍ଗସାଥିରେ। ସେମାନେ ଜାଣିଗଲେଣି ମୁଁ ସବୁବେଳେ ଭିଡ଼ିଓ ବନାଉଛି, ତ ଏମିତି ସପୋର୍ଟ ଦେବେ। ତ ଦେଖା ହେବା କମ୍ପାନୀରେ। ତ ଭାଇ, ଆମେ ଏବେ ପହଞ୍ଚି ଯାଇଛୁ ଆମର ଗେଟ୍ ପାଖରେ। ଆଉ ଦେଖିପାରୁଥିବ ଆମର ଏଠି କ୍ଲିନିଂ ମେସିନ୍ ଚାଲିଛି ରୋଡ଼। ଏଇଟା ହେଉଛି ବଡ଼ କ୍ଲିନିଂ ମେସିନ୍, ଆହୁରି ଛୋଟ ଅଛି ବି, ଛୋଟ ଅଛି, ବଡ଼ ଅଛି, ସବୁ ପ୍ରକାର ମେସିନ୍ ଅଛି। ଆଉ ଆଗରେ ଦେଖିପାରୁଥିବ କେତେ ବସ୍ ଲାଗିଛି। ଆଉ ଏଇପଟେ ଦେଖ କେତେ ସୁନ୍ଦର ପାର୍କଟେ ଅଛି, ଦେଖେଇଥିଲି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ସବୁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ଆଉ ଆମର ମହେଶ୍ୱର ଆମର ମୋବାଇଲରେ ବ୍ୟସ୍ତ।
ଏବେ ତାର ଆକ୍ସିଡେଣ୍ଟ ଗୋଟେ ହେଇଯାଇଥାନ୍ତା କାହା ସାଥିରେ।
ଏବେ ସାଇକେଲରେ ବାଡ଼େଇକି ଆକ୍ସିଡେଣ୍ଟ ହେଇଥାନ୍ତା। ଗାଲି ଦେ ରେ।
କାହା ବୋଲ रहा है?
ଗାଡ଼ି ଏଇନା ତ ପୁରା ବହୁତ କମ୍ ଆସୁଛି। ସେପଟେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆଉ ଆମର ମ୍ୟାଟେରିଆଲ ଗେଟ୍ ଅଛି। ସେ ଯେଉଁ ପଛ ରୋଡ଼ ଦେଖୁଛନ୍ତି ଆମର, ସେ ଯାଇଛି ମ୍ୟାଟେରିଆଲ ଗେଟ୍ ଆଉ ଆମର ଜଗନ୍ନାଥ ମନ୍ଦିର। ସେପଟେ ବାହାରିବାକୁ ରାସ୍ତା ପୁରା। ତ ସାର୍ ଆମର ଦେଖୁଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି ବୋଲି। ଆଉ ଆମର ଏବେ ଗେଟ୍ ପାସ୍ ଦେଖେଇକି ଆଗକୁ ଯିବାର ଅଛି। ଆଉ ସାର୍ ଆମର ଠିଆ ହେଇଛନ୍ତି, ତ ଗେଟ୍ ପାସ୍ ଦେଖିକି ଆଗକୁ ଯିବା। ଆମେ ଏବେ ପହଞ୍ଚି ଯାଇଛୁ ପଞ୍ଚିଂ ପାଖରେ। ମହେଶ୍ୱର ଆମର ଆଗୁଆ ଯାଇକି ପଞ୍ଚିଂ ମାରିଲେଣି, ଇନ୍ ପଞ୍ଚିଂ। ଆମର ଏବେ ପଞ୍ଚିଂ ହେଇଯାଇଛି। ତ ଏବେ ଆମେ ଚାଲିଲୁ ମିଲ୍କୁ। ତ ଦେଖା ହେବା ମିଲ୍ରେ। ତ ଆମେ ଏବେ ଅଛୁ ସିଆରାମରେ। ଦେଖିପାରୁଥିବ ଆମର ହେଉଛି ସିଆରାମ। ଆଉ କେମିତିଆ ଖରା ହେଉଛି, ପୁରା ଚିକଚିକି ମାରୁଛି। ହଁ, କେତେ ସୁନ୍ଦରରେ ଫୁଲ ଲାଗିଛି ଦେଖିପାରୁଥିବ ଆମର, କେତେ ସୁନ୍ଦରରେ ଫୁଲ ଲାଗିଛି ସବୁ ଶୋ ଗଛ ଲାଇନ୍ରେ, ତାକୁ ସେଫ୍ଟିରେ ରଖାହେଇଛି ପୁରା। ଆଉ ଦେଖ ଆମର ଟ୍ରକ୍ ଏପଟେ ଲାଗିଛି, କେତେ ସୁନ୍ଦର ଟ୍ରକ୍, ଝାଡ଼ଖଣ୍ଡ ଟ୍ରକ୍ ଲାଗିଛି। ଆଉ ଏଇ ଯେଉଁ ମିଲ୍ଟା କଥା କହୁଥିଲି, ଏ ମିଲ୍ଟା ହେଉଛି ଆମର CTL। ଏଇଠି ଆମର ସବୁ କଏଲ୍ ଲୋଡ଼୍ ହେଇକି ରହୁଛି। ସେପଟେ ଦେଖ କେତେ କଏଲ୍ ଅଛି, ଆଉ ଏପଟେ ବି କେତେ କଏଲ୍ ଅଛି ଦେଖ, ଦେଖିପାରୁଥିବ କେତେ କଏଲ୍ ଅଛି। କି ବୋଲছে ମହେଶ୍ୱର ବାବୁ କହିଲେ ଆମର ସେଲ୍ଫି ନେବାକୁ, ଅଲରେଡ଼ି ଆମର ସେଲ୍ଫି ହେଇଯାଇଛି। ତ ଭାଇ, ଆଜି ତ ସଣ୍ଡେ ଥିଲା ଆଉ ମିଲ୍ରେ ବି ବହୁତ କମ୍ ଲୋକ ଆସିଛନ୍ତି। ଆଉ ଆମର ସେପଟେ ମଣ୍ଟୁ ଭାଇ ଆଉ ସୁଦର୍ଶନ। ଆଉ ଆମର ସେପଟେ ମଣ୍ଟୁ ଭାଇ ଆଉ ସୁଦର୍ଶନ କାମ କରୁଛନ୍ତି। ଏୟାର ମରା ହେଉଛି, ଦେଖିପାରୁଥିବ ସେଇ ଟାଇପ୍ର। ସେପଟେ ଆମର ଦେଖ ପ୍ୟାନେଲ୍ ଗୋଟେ ଲାଗିଛି। ସବୁଥିରେ ଗୋଟେ ଗୋଟେ ଏୟାର କଟ୍, କାର୍ପେଟ୍ ପ୍ଲେଟ୍, ସବୁଥିରେ ଗୋଟେ ଗୋଟେ ବଟନ୍ ଅଛି। ଏଇ ପିଞ୍ଚ ରୋଲ୍ର ବି ବଟନ୍ ଅଛି ଅପ୍ ଡାଉନ୍ ହେବା ପାଇଁ, ସବୁଥିରେ ବଟନ୍। ଆଉ ଦେଖିପାରୁଥିବ ହାଇଡ୍ରୋଲିକ୍ ଚାଲିନି, ଖାଲି ବାସ୍ ଅନ୍ ଅଛି ସବୁକିଛି। ହାଇଡ୍ରୋଲିକ୍ ଚାଲିଲେ ସବୁକିଛି ଅନ୍ ହେବ, ସବୁ ମେସିନ୍ ଚାଲିବ। ଆଉ ସୁଦର୍ଶନ ଦେଖିପାରୁଥିବ ମାରୁଛି ଆମର ଏୟାର। ଏୟାର କେମିତି ମରା ହେଉଛି। କେତେ କମ୍ ଲୋକ ଆସିଛନ୍ତି ଦେଖିପାରୁଥିବ, ଆଜି ସଣ୍ଡେ ବୋଲି। ଆଉ ଆମର ଏଠି ଜଣେ ଚାଇନିଜ୍ ସାର୍ କାମ କରୁଛନ୍ତି, ଦେଖିପାରୁଥିବ ଭିତରେ। ଆମର ସେଇଟା ଅଫିସ୍, ଏଇଟା ହେଉଛି ଆମର ଏଣ୍ଟ୍ରି ଅଫିସ୍। ତ ଏବେ ଭାଇ ସନ୍ଧ୍ୟା ହେଇଗଲାଣି। ଆଉ ଆମର ମହେଶ୍ୱର ଭାଇ ଆମର ଯାଇଥିଲେ CCL 2କୁ, CCL 1କୁ ଯାଇଥିଲେ ଆମର କଏଲ୍ ଖୋଜିବାକୁ। ଆଉ କଏଲ୍ ଆମର ଦୁଇଟା ଦିନ ଗୋଟେ ସାଙ୍ଗରେ ଦୁଇଟା କଏଲ୍ ଖୋଜିଛନ୍ତି ସାର୍ ଆମର ଆଜି। ହଁ।
ବହୁତ ବହୁତ କଷ୍ଟ।
ଆଜି ମଣ୍ଟୁ ଭାଇ ଆମର କାମରେ ବ୍ୟସ୍ତ। ମଣ୍ଟୁ ଭାଇ ଆମର କାମରେ ବ୍ୟସ୍ତ। ଆଉ ଆମର ସେପଟେ ଆହୁରି ଦୁଇ ଜଣ ଅପରେଟର ଆସୁଛନ୍ତି। ଆଉ ଏଠି ସୁଦର୍ଶନ ବସିଛି, ମୋବାଇଲ ଦେଖୁଛି। ଆଉ ଦେଖିପାରୁଥିବ ଆମର ଆଜି କେତେ ସାରା କଏଲ୍ ଆସିଛି। ଆଜି ତ ରବିବାର ଥିଲା ଆଉ ମିଲ୍ରେ କେହି ନାହାନ୍ତି। ଦେଖିପାରୁଥିବ ପୁରା ଫାଙ୍କା ମିଲ୍। ଦେଖିପାରୁଥିବ ଏଇଟା ଆମର ନୂଆ ଚାଲିଛି ଲାଇନ୍। ଆଜି ଚାଲୁଥିଲା, ଏବେ ବନ୍ଦ ହେଇଯାଇଛି। ଆଉ ଦେଖିପାରୁଥିବ ଆମର CCL 2 କେଉଁ ଟାଇପ୍ର। ତ ଦେଖ କେଉଁ ଟାଇପ୍ର ଆମର ମେସିନ୍ ଲାଗିଛି ସବୁ। ଆଉ ସାର୍ ଆମର ଦେଖିପାରୁଥିବ କ'ଣ କରୁଛନ୍ତି। ମହେଶ୍ୱର ସାର୍ ଏଠି ଠିଆ ହେଇ କ'ଣ କରୁଛନ୍ତି, ଆମର ଅପରେଟର, ଆଉ ଆମ ରୁମମେଟ୍। କ'ଣ କରୁଛନ୍ତି ସାର୍ ଆମର। ଆଉ ଏଇ କଲ୍ ଆମର ଆଜି ଆସିଥିଲା। ଆଉ କାଲିଠୁ ଆମର ମିଲ୍ ଚାଲିବ। ତ ଭାଇ, କାଲିଠୁ ଆମର ମିଲ୍ ଚାଲିବ। ଆଉ ଏଇ କଲ୍ ଆଜି ଆସିଛି ଲାଇନ୍ ଚେକ୍ ପାଇଁ, ଲାଇନ୍ ଚେକ୍ ହେବା ପାଇଁ କଏଲ୍ ସବୁ ଆସିଛି। ଆଉ ସେଇଟା ବି କଏଲ୍ ଥୁଆ ହେଇଛି ସବୁ, କାଲିଠୁ ଲାଇନ୍ ଚେକ୍ ହେବ। ଆଉ ଏବେ ତ ସନ୍ଧ୍ୟା ହେଇସାରିଲାଣି। ତ ଦେଖିପାରୁଥିବ କେତେ ସାରା ଲାଇଟ୍ ଲାଗିଛି ଆମର ମିଲ୍ରେ। ମଣ୍ଟୁ ଭାଇ ଆମର କ'ଣ କହୁଛନ୍ତି ସାର୍। ମୁଁ ଏବେ ଅଛି CCL 2, ଆମର ଏଇ ରାସ୍ତାଟାରେ। CCL 2 ମଝିରେ ଗୋଟେ ରାସ୍ତା ଅଛି, ଆଉ ମୁଁ ଏବେ ସେଇଠି ଅଛି। ଆଉ ଦେଖିପାରୁଥିବ ଏଇନା କମ୍ପାନୀ କେମିତି ଦେଖାଯାଉଛି ସନ୍ଧ୍ୟା ଟାଇମ୍ର ଭିଉ କେତେ। ଆଉ ସେଇପଟେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ରାସ୍ତାଟାରେ ଯାଇଥିଲି, ମୁଁ ଆପଣଙ୍କୁ ଦେଖେଇଥିଲି, ବହୁତ କାଦୁଅ ପଙ୍କ ହେଇଥିଲା। ଏଇଟା ହେଉଛି ଗୋଟେ ଡ୍ରେନ୍ ଯାଇଛି, ଏଇଠି ଗୋଟେ ଡ୍ରେନ୍ ଯିବ ବି। ଆଉ ଏଇଟା ଆମର ରାସ୍ତା ଯାଇଛି, ଏଇଟା କାମ ଚାଲିଛି। ଆଉ ସେପଟେ ଆମର ଗୋଟେ ନୂଆ ମିଲ୍ ତିଆରି ହେଉଛି, ଆମର ସେପଟେ ଷ୍ଟୋର୍ ଅଛି। ଆଉ ଏଠି ସବୁ କଚରା ଜିନିଷ ଥିଲା, ଏଇଟା ସଫା ହେଉଛି ଧୀରେ ଧୀରେ। ତ ଭାଇ, ଦେଖିପାରୁଥିବ ଭିଉ କେଉଁ ଟାଇପ୍ର। ଆଉ ମୋ ସହିତ ତ ମହେଶ୍ୱର ଆଉ ଓମ୍ ଥିଲେ, ସେମାନେ ତାଙ୍କ ମିଲ୍ରେ ଅଛନ୍ତି। ଆମେ ଆଜି ଜଲ୍ଦି ପଳେଇବୁ, ସଣ୍ଡେ ଯେହେତୁ। ସେ ତାଙ୍କର ଓମ୍ ଯିବ, ଓମ୍ 8ଟାରେ ଯିବ। ଆଉ ଆମେ ମହେଶ୍ୱର ମୋର ପଳେଇବୁ 6ଟା, 6:30, 7ଟା ଭିତରେ। ଯିବା ପୂର୍ବରୁ ଭିଉଟା ଦେଖେଇ ଦେଉଛି କେଉଁ ଟାଇପ୍ର ଦେଖାଯାଉଛି ମିଲ୍ ଆମର। ଆଉ କେତେ ବଢ଼ିଆ ପବନ ହେଉଛି, କେତେ ଭଲ ଲାଗୁଛି। ଆଉ ଆଜି କି ଆଉ ଭିଉ ଦେଖିପାରୁଥିବ କେଉଁ ଟାଇପ୍ର, କେତେ ସୁନ୍ଦର ଲାଗୁଛି କମ୍ପାନୀ। ଆପଣ ସପୋର୍ଟ ଦେଲେ ଏଇ ଟାଇପ୍ର ଭିଉ ସବୁବେଳେ ଆଣିବି। ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ସେଇଟା ଆମର ପାୱାର ପ୍ଲାଣ୍ଟ, କେତେ ବଢ଼ିଆ ଦେଖାଯାଉଛି ପଛପଟେ। ଆଉ ଏଇଟା ହେଉଛି ଆମ ଟେଣ୍ଟ, ଏଇଟା ସେଇଠି ରେଷ୍ଟ କରୁଛନ୍ତି। ଆଉ ଏମିତିରେ ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ବାହାରିଲୁ ରୁମ୍କୁ। ଆଉ ଏମିତି ସବୁବେଳେ ସପୋର୍ଟ ଦେବେ ସବୁ ଭିଡ଼ିଓରେ। ଆପଣମାନେ କେହି ବି କମେଣ୍ଟ କରୁନାହାନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁଠୁ ବି ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ମୋତେ ଆଉ ଟିକେ ମୋଟିଭେଟ୍ ମିଳିବ, ନାଇଁ ଭାଇମାନେ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ, ସେତିକି ସପୋର୍ଟ ଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହ, तब तक के लिए ଜୟ ଶ୍ରୀରାମ।